ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି, ପୁରୋହିତେ ଆପଣମାନେ ସବୁ ଖାଇକି ପ୍ରସାଦ ମୋ ସୁନ୍ଦରୀ ନିଜ ହାତରେ ତିଆରି କରିଛି, ତାକୁ ଆଶୀର୍ବାଦ ଦେବେ, ଯେମିତି ସେ ଘରକୁ ଆଉ ଆଦି ବାବାକୁ ସବୁବେଳେ ରକ୍ଷା କରୁ। ତ ଏହାପରେ ସମସ୍ତେ କ'ଣ କରିଛନ୍ତି, ପତ୍ର ପକାଇଛନ୍ତି ଆଉ ମୁକ୍ତି ଆଣିକି ଖାଇବା ବାଢ଼ିଛନ୍ତି। ପଣ୍ଡିତେ ପୁରୋହିତ ସମସ୍ତେ ଅଛନ୍ତି ସମସ୍ତଙ୍କ ପାଇଁ। ତ ଏହାପରେ ଯେମିତି ଖାଇବାକୁ ଯାଇଛନ୍ତି, ଲାଲି କହୁଛନ୍ତି ଖାଆନ୍ତୁ ପୁରୋହିତେ। ତ ଏହାପରେ ସେମାନେ ଦେଖିଛନ୍ତି ଖାଇବାରେ ମାଂସ ଆଉ ପିଆଜ ରସୁଣ ମିଶିଛି। ଏହା ଦେଖିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି, କହିଛନ୍ତି ଅନର୍ଥ, ଘୋର ଅନର୍ଥ। ତ ଏହାପରେ ଲାଲି କହୁଛନ୍ତି କ'ଣ ହେଲା ପୂଜାରୀଜୀ, ଏମିତି କ'ଣ ପାଇଁ କହିଲେ? ତ ତାଙ୍କ ଘରର ମେନ୍ ପୂଜାରୀ କହୁଛନ୍ତି କ'ଣ ହେଲା, ଆପଣ କାହିଁକି ଏମିତି କହିଲେ? ନା ତମେ ଜଣେ ବ୍ରାହ୍ମଣ, ଆଉ ବ୍ରାହ୍ମଣ ହେଇକି ତୁମକୁ ଯିଏ ଏମିତି ଖାଇବାକୁ ଦେବ କେମିତି ହେବ କୁହନ୍ତୁ? ନା ନାଇଁ, ସେମିତି ଏମାନେ କରିପାରିବେନି। ନା କରିପାରିବେନି, କରିଛନ୍ତି, ଦେଖନ୍ତୁ ଆମ ଖାଇବାରେ ମାଂସ ଆଉ ରସୁଣ ପିଆଜ ମିଶା ଯାଇଛି, ଆମ ଧର୍ମ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଘୋର ଅନର୍ଥ, ଏତେ ବଡ଼ ପାପ, ଏତେ ବଡ଼ ଅନର୍ଥ। ସେମାନେ ଭଲ ଭାବରେ ଜାଣିଛନ୍ତି ଜଣେ ବ୍ରାହ୍ମଣ କେବେ ବି ଏସବୁ ଜିନିଷ ଖାଆନ୍ତିନି, କିନ୍ତୁ ସେ ଆମମାନଙ୍କୁ ଏଠିକି ଡାକିକି ଆମର ଧର୍ମଭ୍ରଷ୍ଟ କରିବା ପାଇଁ ଯାଉଥିଲେ। ତ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ମୁଁ ଏମିତି କିଛି ବି କରିନି, ମୁଁ ସତ କହୁଛି। ତ ଠିକ୍ ସେତିକିବେଳେ ଧନଶ୍ରୀ କହିଛନ୍ତି, ଏଇ କହ ମୋତେ ସଫା ସଫା, ତୋତେ ଖାଇବା ତିଆରି କରିବା ପାଇଁ କୁହାଯାଇଥିଲା ନା? ତୋତେ ଭଲ ଭାବରେ ଜଣାଯାଇଥିଲା ବିନା ପିଆଜ ରସୁଣରେ ତୁ ଖାଇବା କରିବୁ, ପ୍ରସାଦ ତିଆରି କରିବୁ। ତୋର ଏତେ ସାହସ, ତୁ ଏମିତି ଖାଇବା କରୁଛୁ? ତୁ କ'ଣ ଚାହୁଁଛୁ ଏ ଘର ସମସ୍ତେ ଅଭିଶାପ ଦିଅନ୍ତୁ ଆଉ ଆଦି ବାପାକୁ ଅଭିଶାପ ମିଳୁ, ତୁ ସେଥିରେ ଖୁସି ରହିବୁ? କହ ମୋତେ, ତୋର ସାହସ କେମିତି ହେଲା ଏମିତି କରିବା ପାଇଁ? ମୁକ୍ତି କାନ୍ଦି କାନ୍ଦିକି କହୁଛନ୍ତି ମୁଁ ସେମିତି କିଛି ବି କରିନି ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ। ଏମିତି କେମିତି ହେଲା ମୁଁ ନିଜେ ବି ଜାଣିନି। ମୁଁ ତ ଖାଇବା କରିଥିଲି ବିନା ପିଆଜ ରସୁଣରେ, ମୋତେ ପ୍ରସାଦ କରିବା ପାଇଁ କୁହାହେଇଥିଲା, ମୁଁ ପ୍ରସାଦ କରିଥିଲି। ଏହା ଦେଖୁଛନ୍ତି ନତାଶା ଛିଡ଼ା ହେଇକି, ଆଉ ନତାଶା ଭାବିବାକୁ ଲାଗିଛନ୍ତି ସିଏ ହିଁ ଆଣିକି ଖାଇବାରେ ମିଶେଇଥିଲେ ପିଆଜ ରସୁଣ ଆଉ ମାଂସ। ତ ଏହାପରେ ସେ କହିଥିଲେ କି ମୁକ୍ତି, ତୁ ତ ଆଜି ଟିକେକରେ ବଞ୍ଚିଗଲୁ, କିନ୍ତୁ ଏବେ ଯାହା ହେବ ଏ ଘରେ ତୋର ଶେଷ ଦିନ ହେବ, ଆଉ ଏ ଘରେ ପୁରୋହିତମାନଙ୍କର ଅଭିଶାପରେ ତୁ ଏ ଘର ଛାଡ଼ିକି ପଳେଇଯିବୁ। ସେମାନଙ୍କ କଥା ନ ସହିପାରି ଆଜି ହିଁ ତୁ ଏ ଘର ଛାଡ଼ି ପଳେଇଯିବୁ। ତୁ ଯେମିତି ମୋ ଭିତରେ ଆଦି ଭିତରେ ଆସିଛୁ, ସେମିତି ମୁଁ ତୋତେ କରିବି, ସେମିତି ମୁଁ ତୋତେ ହଇରାଣ କରିବି। ତ ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି ଏମିତି ଚୁପଚାପ ଛିଡ଼ା ହେଇଛୁ କାହିଁକି? କହ, ମୁଁ ତୋତେ ପଚାରୁଛି, ତୁ କାହିଁକି ଏମିତି କଲୁ? କହ ମୋତେ, ତୋର ଏତେ ସାହସ କେମିତି ହେଲା? ଏବେ କ'ଣ ହେବ? ଆଦି ମୋ ଆଦି ବାବାକୁ ତୁ ଚାହୁଁଛୁ ଏ ଘରକୁ ମୋ ଆଦି ବାବାକୁ ସମସ୍ତେ ଅଭିଶାପ ଦିଅନ୍ତୁ, ହଁ, ତୁ ସେଥିପାଇଁ ସେଇ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଥିଲୁ। ଆମ ଘରକୁ ଆସିବାର ତୋର ଏଇଟା ହିଁ ମୂଳ ଉଦ୍ଦେଶ୍ୟ ଥିଲା ନା, ଯେମିତି ଆମ ପରିବାର ସମସ୍ତଙ୍କ ସାମ୍ନାରେ ନାକ କଟିଯାଉ, ସମସ୍ତେ ହିଁ ଛି ଛାକର କରନ୍ତୁ? କହ ମୋତେ। ତ ଏହାପରେ ମୁକ୍ତି କାନ୍ଦି କାନ୍ଦି କହୁଛନ୍ତି ଆଣ୍ଟି, ମୁଁ ସତ କହୁଛି, ଏମିତି କେମିତି ହେଲା ମୁଁ ନିଜେ ଜାଣିନି। ମୁଁ ହିଁ ପ୍ରସାଦ ତିଆରି କରିଥିଲି, କିନ୍ତୁ ସେଥିରେ ମୁଁ କିଛି ବି ମିଶେଇନି। ତ ଏହାପରେ ଜଣେ ବ୍ରାହ୍ମଣ କହୁଛନ୍ତି ଏମିତି କାନ୍ଦିକି ଅଭିନୟ କରିଲେ କିଛି ବି ଲାଭ ନାହିଁ, ତମେ ଆମର ଧର୍ମଭ୍ରଷ୍ଟ କରିବାକୁ ଚାହିଁଛ। ତମେ କ'ଣ ଜାଣିନ ଗୋଟେ ବ୍ରାହ୍ମଣ ଭୋକିଲା ପେଟରେ ଉଠିଗଲେ କେତେ ବଡ଼ ଅଭିଶାପ ଲାଗେ, କେତେ ବଡ଼ ପାପ ହୁଏ? ତମେ ସବୁ ଜାଣିକି ବି ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ଆମ ସହିତ ଏମିତି ଆମ ଧର୍ମଭ୍ରଷ୍ଟ କରିବା ପାଇଁ ତମର ସାହସ କେମିତି ହେଲା? ତ ମୁକ୍ତି କହୁଛନ୍ତି ମୁଁ ଜାଣିଛି କୌଣସି ଯଦି ବ୍ରାହ୍ମଣ ଖାଲି ପେଟରେ ଉଠିଯାଆନ୍ତି ତାଙ୍କର ଅଭିଶାପ ଘରକୁ ଲାଗେ। ଆପଣ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଏ ଘରେ କାହାକୁ ବି ଦଣ୍ଡ ଦିଅନ୍ତୁନି। କୁହନ୍ତୁ କ'ଣ କରିବା କଥା, କେମିତି ପ୍ରାୟଶ୍ଚିତ ହେବ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।